ବାବୁ ପ୍ଲେଟଟା ଧରି।
ଭିଡ଼ିଓ। ଚାଲ ଚାଲ ଯିବା। ଆମ ରଙ୍ଗ ଆଉ ଥରେ, ଆଉ ଥରେ।
ହାଇ ଚାଲିଛି, ହାଇ କର।
ଭିତରୁ ନ କାଢିକି ତୁ
ପାଇଁ ନେଇକି ଖାଇବୁ।
ହଉ। Hello everyone, welcome and welcome back to my YouTube channel S128। ବହୁତ ଦିନ ହେଲା ମୁଁ ଲଙ୍ଗ୍ ବ୍ଲଗ୍ କରିନଥିଲି, ଏମିତିକି ମିନି ବ୍ଲଗ୍ ବି କରିନଥିଲି। ଆକ୍ଚୁଆଲି ଦେହ ତ ଖରାପ ହେଇଯାଇଥିଲା। ଫିଲହାଲ ଆଜି ବି ମୋ ଦେହ ବହୁତ ଖରାପ ଅଛି। ତ ଫିର୍ ବି ଯେଉଁଠୁ ହୋଲି ଆଉ 2 ଦିନ ରହିଲା, ଯଦି ମୁଁ ଏ ସାଙ୍ଗେ ସୁଟ୍ ନ କରିବି ତ ହୋଲି ସୁଟ୍ ହେଇପାରିବନି। ତ ମୁଁ ଏବେ ସକାଳ 7ଟା ବାଜିଛି, ମୁଁ ଏବେ ବାହାରିଛି ଟିନାଙ୍କ ଘରକୁ ଯିବା ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟିନାଙ୍କ ଘରକୁ ଯାଉଛି। ତ ତାଙ୍କ ଘରୁ ଆମେ ଆଉଟଫିଟ୍ ବଗେରା ଚେଞ୍ଜ କରିକି ଗୋଟେ ଲୋକେସନ୍କୁ ଯିବୁ, ତାଙ୍କ ଘର ପାଖରେ। ସେଇଠି ସୁଟ୍ ଅଛି। ତ ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ ସବୁ ହେଉଛି। ଏବେ ମୁଁ ଆସିକି କୁଆଖିଆରେ ପହଞ୍ଚି ଯାଇଛି ଆଉ ଟିନା ମ୍ୟାଡ଼ାମ୍ ଆମର ଲେଟ୍ କଲେଣି। ମାନେ ମୁଁ ଆସିକି ପହଞ୍ଚି ସାରିଲିଣି, କିନ୍ତୁ ସେ ଏପର୍ଯ୍ୟନ୍ତ ଘରୁ ବାହାରି ନାହାନ୍ତି ଆସିକି ମୋତେ ଏଠୁ ନବ ନା। ତାଙ୍କ ଘର ଏଠୁ ପ୍ରାୟତଃ 5-10 ମିନିଟ୍ ରାସ୍ତା। ମୁଁ କେବେ ଜାଣିନି କି ଯାଇନି, ତାଠୁ ଯାହା ଶୁଣିଛି। ତ ସେ ଏପର୍ଯ୍ୟନ୍ତ ଆସିନି ମୋତେ ନେବା ପାଇଁ, ଘରୁ ବି ବାହାରିନି। ତ ସେ ଆସିଲେ ଆମେ ଯିବୁ। ଯେମିତି ଖରା ହେଉଛି, ମୁଁ ଭାବିଥିଲି 10ଟା ସୁଦ୍ଧା ସୁଟ୍ କମ୍ପ୍ଲିଟ୍ କରିଦେବା ପାଇଁ, କିନ୍ତୁ ଏବେ ଆସିକି ଟାଇମ୍ 8:30 ହେଲାଣି। 10ଟା ସୁଦ୍ଧା କମ୍ପ୍ଲିଟ୍ ହେଇପାରିବନି ବୋଧେ। ତ ଫିଲହାଲ ତ ମୁଁ ଅଛି କୁଆଖିଆରେ, ଦେଖିପାରୁଥିବେ ଆପଣମାନେ। ଟିନା ମ୍ୟାଡ଼ାମ୍ 8:45ରେ, ମୁଁ ଆସିକି 8:05ରେ ପହଞ୍ଚିଲି।
ଆକ୍ଚୁଆଲି ମୁଁ ଗାଧଉଥିଲି ନା, ଉଠିଲି, ଆକୁ ଫୋନ୍ କରିଦେଇକି ମୁଁ ଶୋଇପଡ଼ିଛି। କ'ଣ କରିଥିଲି, ଉଠି ଆସିଲି, ପୁଣି ଗାଧେଇକି ଫୋନ୍ କଲି।
ହଉ ଚାଲ ଦେଖିବା କ'ଣ ହେଉଛି। ଆଜି ତମ ଘରକୁ ଯାଉଛି ଫାର୍ଷ୍ଟ ଟାଇମ୍।
ପାଇଁ ନେଇକି ଖାଇବୁ।
ହଉ ଚାଲ।
କିଛି କରିବନି, ଧରୁନୁ, ଯିବୁ।
ର ର ର, ଧୀରେ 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 ଧୀରେ।
କିଛି କରିବନି ସେ, କିଛି କରିବନି, ଖାଲି ଚାଟିବ ଟିକେ, ଖାଲି ଚାଟିବ, ଆଉ କିଛି କରିବନି।
ହ୍ୟାଣ୍ଡସେକ୍ କରିବ ଯଦି ରାମ୍ପି ଦେଲା।
ହ୍ୟାଣ୍ଡସେକ୍ ଦେ, ହ୍ୟାଣ୍ଡସେକ୍ ଦେ, ହ୍ୟାଣ୍ଡସେକ୍ ଦେ।
ରାମ୍ପିବନି, ରାମ୍ପିବନି।
ହ୍ୟାଣ୍ଡସେକ୍ ଦେ।
ଟିନା।
ଦେ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ହଁ, ଯିବୁ, ଯିବୁ, ଯିବୁ।
ମୋ କତିକି ଆସିବୁ।
ଯିବୁ। ପଛପଟୁ ନହେଲେ ମତେ ସାପ ବାହାରି କାମୁଡ଼ି ଖାଉଛି। ନିଜେ ଚାଲି ପାରୁନାହିଁ, ମୁଁ ଏଇଟାକୁ ଟେକି ଟେକି ତାର ଭିଡ଼ିଓ କରୁଛି। କଣ କରିଦେଇଛୁ ଏଟା? ଜାଣିଥିବା ତୁ କରିପାରିବୁନି।
शाम ढले पर शाम न आए, हृदय की पीड़ा का जाए। शाम ढले पर शाम न आए, हृदय की पीड़ा कहत न जाए। शाम ढले पर शाम न आए, हृदय की पीड़ा।
ସତୀ କଣ ହଉଛି ତ? ତା ଶାଢ଼ୀ ଅଧା ପିଟି ନାଇଟି ଗୋଟେ। କଣ ଏଟା? କଣ ଏଟା?
ସୋନପରି ନା?
ହଁ।
ସୋନପରି ଭଳିଆ।
ହଁ, ସେଇଟା ସୋନପରି, ସିଣ୍ଡ୍ରେଲା।
ଉଠି ରହିବ ସିଣ୍ଡ୍ରେଲା।
ମାନେ ତା ମୁହଁର ଅବସ୍ଥା ଟିକେ ଦେଖ, ଦେଖାନ୍ତୁ ତା ମୁହଁଟା ଟିକେ।
ର ଗୋଟେ।
ଆଉ ଅବସ୍ଥା ନାହିଁ ମୋ ମୁହଁର। ମାନେ ଦେଖିପାରୁଥିବେ କେତିକି ଅଭରା। ସେ ପଛପଟେ ତାଙ୍କର ସୁଟ୍ ଚାଲିଛି, ମୋ ସୁଟ୍ ମୋ ସିଙ୍ଗଲ ପାଇଁ ସୁଟ୍ ହେଇଗଲା, ଆଉ ଖାଲି ଗୋଟିଏ ରହିଲା ମୟୂର ପୁଚ୍ଛ ସହିତ। ତ ସେପଟେ ତାଙ୍କର ସୁଟ୍ ଚାଲିଛି। ମୋ ଅବସ୍ଥା ଏମିତି। ସ୍ୱାତି
ଶାଢ଼ୀ ଖୋଲିଗଲାଣି।
ନାହିଁ। ଓ ମାଇ ଗଡ୍, କେମିତି ଦେଖାଉଛି?
ଖାଲି ଗୋଡ଼ି।
ଗଲା, ସେ ଆଖିଟା ପୁରା ପତଳା।
ହଁ, ଚଳିବ, ଚାଲିଯିବା ସରିବ ଗୋଟେ ମିନି ବ୍ଲଗ୍ ପାଇଁ। ଆବେ, ଭିତରୁ ନ କାଢ଼ିକି ତୁ ଚାକୁଛୁ କଣ?
ଭିତରେ ପୁରା ବସିଛି।
ଏଇଟା ସ୍ଲୋମୋରେ ପକେଇଥାନ୍ତୁ ସିନା।
ମୋ ବ୍ଲଗ୍
ତାର ସିଏ କେବେ ବି ଲଙ୍ଗ ବ୍ଲଗ୍ ପାଇଁ ଫୋକସ୍ କରେ ନା।
ମିନି ବ୍ଲଗ୍ ପାଇଁ ଟିକେ ବେଶୀ କରେ। ହଁ, ଆଉ ମତେ ଭଲ ଲାଗେ ଯୋଉଟା ନା।
ମତେ କିନ୍ତୁ ମିନି ବ୍ଲଗ୍ ଭଲ ଲାଗେ ନା।
କୋଉଥିରେ?
ମିନି ବ୍ଲଗ୍।
ଇନକମ୍ ନାହିଁ।
ମତେ ଭଲ ଲାଗେ ନା, କିଏ ଏତେ ଭଏସ୍ ଦେ। ହଁ।
ଲଙ୍ଗ ବ୍ଲଗ୍ରେ?
ନା।
ମିନି ବ୍ଲଗ୍ରେ।
ମିନି ବ୍ଲଗ୍ରେ ସବସ୍କ୍ରାଇବର।
ମିନି ବ୍ଲଗ୍ରେ ଲୋକ ଚିହ୍ନନ୍ତି ବି ବେଶୀ। ମୁଁ ହଁ, କାହିଁକିନା ମତେ ଯେବେ ମୁଁ ଦେଖିବି ସମସ୍ତେ କହିବେ ମିନି ବ୍ଲଗ୍, ଆଉ କ'ଣ କଣ୍ଟେଣ୍ଟ କେବେ ମୁଁ ଦେଖିନି।
ଭଲସେ କରିବୁ ନା ତମେ କରିବ ଜାଣିବା ଭଳିଆ ତ।
ସୋ ଆମର ଆସିକି ସୁଟ୍ ସରିଲାଣି ସବୁ, ଆମେ ସିଙ୍ଗଲ ସରିଲାଣି, ଏବେ ଡୁଏଟ୍ ଗୋଟେ ଅଛି, ସେଇଠି ବସୁଛୁ, ଟିକେ ଥଣ୍ଡା ପିଇ ଦେଉଛୁ। ଗୋଟେ ଥଣ୍ଡା ସହ ଗୋଟେ ସୁଟ୍ ଅଛି। ମୁଁ ମୋ ମୁହଁକୁ ନ ଦେଖିକି, ହଁ, ଥଣ୍ଡା ସହ ଗୋଟେ ସୁଟ୍ ଅଛି।
ରାଧା ତେରି ଚୁନରି।
ସେଇଟା ବଢ଼ିଆ ଦେଖିବା।
ସେଇ ଗୀତଟା।
ହଉ, କରିଦେବା, କ'ଣ ଅଛି?
ଏଇଟା ଠିକ୍ ଅଛି।
ମୁଁ କଟିଛି।
ମୋ ଚୁଟି ପଡ଼ିଯାଇଛି।
ଚୁଟି ତ ମୋର ବି ପଡ଼ିଛି ସେମିତି।
ହଁ, ଦେଖ, ମୋର ପୁରା ପଡ଼ିଯାଇଛି। ଭଲ ହେଇନି।
ମାର ମାର, ଆଉଥରେ କର, ଆଉଥରେ 12%।
ଆଉ ଦେ, ଆଉ ଦେ।
ଆଉ ଦି ତିନିଟା ଖୁଚୁରା ପଇସା ପକା। ଖୁଚୁରା ପଇସା ପକେଇଲେ ଠିକ ଭିକାରୀ।
ଆଉ ଦେ, ଆଉ ଦେ। ଦେ, 5 ଟଙ୍କିଆଟା ଅଛି ନା, ଦେ।
5 ଟଙ୍କା।
ଆଉ କ'ଣ, 100 ଟଙ୍କିଆ, 400 ଟଙ୍କିଆ?
ପଇସା ନାହିଁ। 3 ଟଙ୍କା ରୋଜଗାର କଲୁଣୁ ଖାଲି।
ବିଜ୍ଞାନ ଦେଇ।
ଭାବେ, ପ୍ଲେଟଟା ଧରି 3 ଟଙ୍କା ରୋଜଗାର କଲୁ। କ'ଣ 9 3 4878।
ବିଜ୍ଞାନ ଦେଇ।
ଏଇଟା ଆମେ କରିବୁ।
ବିଜ୍ଞାନ ଦେଇ। ଏଇଟା ହେଇଛି।
ହଁ, ବାସ୍।
ହଁ, ହେଇଛି ତ।
ହେଇଗଲା ଭିଡ଼ିଓ। ଚାଲ ଚାଲ ଯିବା ଆମ ରଙ୍ଗ।
ଆଉ ଥରେ।
ଆଉ ଥରେ।
ମୁଁ ନେଇପାରିଲି ନା ଠିକ ଟାଇମରେ।
କୋଉଟା ଭୁଲ ହେଇଛି କହୁନା, ଆମେ ବାଗେଇ।
ତମ ଠିକ ଅଛି।
ମୋ ଠିକ।
ମୁଁ ଯୋଉ ଜାଗାରେ ଯୋଉଟା ଠୁମକା କହିଲୁ, ସେଇଟା ଜୁମ୍ରେ ପାପରେ।
Hello guys, hello guys ରେ ବ୍ଲଗ୍ ଷ୍ଟାର୍ଟ ହଉଛି। ହ୍ୟାଲୋ ଗାଇସ୍ ରେ ବ୍ଲଗ୍
ଆମର ସବୁ ଗାଇସ୍।
କଲି କ'ଣ କହିବ? ଏବେ ଆମର ସୁଟ୍ ସରିଗଲା। ଏବେ ଆମେ ଆସିଛୁ ବିରିୟାନୀ ନେବା ପାଇଁ, ଖାଇବୁ।
ଗାଇସ୍, ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେ ଟିକେ କ୍ୟାମେରାଟା।
ମୋର ତ ଅନ୍ଧାର, ମୋର ରହୁନି, ମତଲବ ଲାଇଟନିଂଟା।
ଇଏ ଗୋଟେ ଠିକ୍ ନାଚ ବାଲି ଭଳିଆ ଦେଖାଉନି, ଯୋଉ ଗାଁକୁ ବୁଲି ବୁଲି ଆସନ୍ତି, ପୁରା ଠିକ୍ ସେଇଭଳିଆ ହିଁ ଦେଖାଉଛି। ଆଉ ଛାଡ଼, କ'ଣ କହିମି ତମ ଗେଟଅପ୍ ମାନେ ସେ ଯୋଉ
ତୋ ଗେଟଅପ୍ଟା ମୁଁ ତୋର ଟିକେ ଅଛି, କାହିଁକିନା ତୁ ସେଇଟା ଲେହେଙ୍ଗା ସ୍କର୍ଟଟା ପିନ୍ଧିଛୁ, ମୁଁ ଶାଢ଼ୀଟା ପିନ୍ଧିଛି।
ଅଛି।
ଆକ୍ଚୁଆଲି
I am a beautiful girl.
Girl. ଆମେ ଆସିଛୁ ବିରିୟାନୀ ନେବା ପାଇଁ।
ହଁ।
ମୋର ତ ଲାଇଟନିଂଟା ଏପଟ ସେପଟ ହେଇଯାଉଛି। ବିରିୟାନୀ ନେବା ପାଇଁ ଆସିଛୁ, ନେଇକି ଯିବୁ, ଖାଇ ପିଇକି ଶୋଇପଡ଼ିବୁ। ଫେର କାଲି ଆଉ ଗୋଟେ ସୁଟ୍ ଅଛି। କାଲି ମୁଁ ଆଜି ଯଦି ମୁଁ ଉଠି ପାଇଲି, କାଲି ସୁଟ୍ଟା କରିବି।
ନହେଲେ ନାହିଁ।
ସିରିୟସଲି?
କରିବା।
ଡ୍ରେସ୍ ମଗେଇଛି।
ହୁଁ, କରିବା। ମୁଁ ବି ମଗେଇଛି, କରିବା।
ଆଉ କ'ଣ? ଆଉ କିଛି ନାହିଁ।
ବିରିୟାନୀ, ଚିକେନ କଷା, ଏଇଟା କ'ଣ?
ସେଇ ଝୋଳଟା।
ଆଚ୍ଛା।
ଏତିକି। ଆଉ ଏପଟେ ନମ୍ବର ୱାନ୍ଟା ଏଇ ଆଉ ଗୋଟେ ବାହାରିଲା।
କୁଆଡ଼େ ପଳେଇଲା? ମୁଁ ସେଇଠି ଥିଲା।
ହେଇଗଲା।
ଦେଖାଯାଉନି ମୋ ଫ୍ଲାସ୍ ଲାଇଟ୍।
ଆଉ ଆପଣ ଭିଡ଼ିଓଟା ୱେଟ୍ କରିଥାନ୍ତୁ, ଆଜି ସନ୍ଧ୍ୟାବେଳେ ଗୋଟେ ଆସିବ ପୁଣି।
ଆସେ, ଆସେ। ସେଇଠି ଗପୁଛୁ। ହାଇ କର।
ହାଇ କର, ହାଇ କର, ହାଇ କର, ହାଇ କର।
ସେ ଗୋଟେ ଶୁଣୁଛି।
ହାଇ କର। ଏ ଭଗବାନ, ଏଟା ପାଗଳଟା କିଏ ତୁ?
ଆରେ, ବ୍ଲଗ ଚାଲିଛି।
ବ୍ଲଗ ଚାଲିଛି, ହାଇ କର, ହାଇ ଟିକେ କର। ମାନେ ମୁଁ ତାକୁ ସେତିକି ବେଳୁ କହୁଛି ହାଇ କର, ହାଇ କର, ତାର ଗପି ଚାଲିଛି, ଅନଲିମିଟେଡ ଗପି ଚାଲିଛି।
ଇଏ ତ ଆସିବ, ଇଏ ତ ଆସିବ।
ଇଏ ତ ଆସିବ ସିଓର। No baby, no.
Roast ମାରିଲା ବେଳେ ବି ପୁରାଉ ଆମେ।
ତତେ
ତୋରି ରୋଷ୍ଟ ପାଇଁ ଆମେ ଗୋଟେ, ମନେ ଅଛି, ଓଡ଼ିଆ ଅନର୍ସ ଉପରେ ଭିଡ଼ିଓ କରିଥିଲୁ, ତୁ କହିଥିଲୁ ଖାଇବା ଦେବା ପାଇଁ। ମୁଁ ଗୋଟେ ମିନି ବ୍ଲଗ୍ କରିଥିଲି, ସେଥିରେ କହିଥିଲି ଆପଣମାନେ ପ୍ରମୋସନ୍ ଦିଅନ୍ତୁ, ଆମେ ତାଙ୍କୁ ଖାଇବାକୁ ଦେବୁ। ସେଇ ଇଏରୁ ଗୋଟେ ପ୍ରମୋସନ୍ ମୋର ଆସିଲା, କିନ୍ତୁ ସେ ଲୋକଟା ଦେଲାନି। ଏପର୍ଯ୍ୟନ୍ତ କହୁଛି ହଁ ଦେବି ଦେବି।
ଓ ହଁ, ସିଧା ଆସିବେ, ତାପରେ ପଡ଼ିବ ଆମର ଗୋଟେ ପୋଲ, ତାପରେ ଆମ
ଟାଟା ଟାଟା ଟାଟା, ମୁଁ ଯାଉଛି। ହ୍ୟାଣ୍ଡସେକ୍ କରିଦେଲୁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ମୁଁ ଯାଉଛି, ଟାଟା। ସୋ ଏବେ ଆମେ ଯିବା ଟିକେ ଘରୁ, ଲେଟ୍ ବହୁତ ହେଇଗଲାଣି। ସୋ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ହଷ୍ଟେଲରେ, ଆଉ ଟାଇମ୍ ବି ହେଇଗଲାଣି 5:30। ତ ଆଜିର ଦିନ ଏମିତି ଥିଲା। ଆଉ ଆପଣମାନେ ତ ଦେଖିଲେ କେତେ କଷ୍ଟ ରହୁଛି ଗୋଟେ ସୁଟ୍ ପଛରେ। ଆଉ ହୋଲି ସୁଟ୍ ତ ବହୁତ ହି କଷ୍ଟ ଥିଲା ପୁରା। ଏଇ ଯେଉଁ ଗରମ, ମାର୍ଚ୍ଚ ମାସ ଗରମ, ସେଥିରେ ହୋଲି ଫୋଲି ଲଗେଇକି ସୁଟ୍ କରିବା ବହୁତ ହି କଷ୍ଟ ଥିଲା। ତ ୟା, ଏମିତି ଥିଲା ଆଜିର ଦିନ। ସୋ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ଆପଣମାନେ ତ ଜାଣିଛନ୍ତି କ'ଣ କରିବେ, like, share, subscribe and bye bye.